ଗାଇସ୍, ଏବେ ଆମେ ମଥୁରା ଜଙ୍କସନରେ ଓହ୍ଲିଲୁ। ତାପରେ ଗାୟତ୍ରୀ ତପୋଭୂମିକୁ ଯିବୁ। ଏବେ ଏଇଠି 10ଟା ଟେମ୍ପୁ କରାହେଲା। ଆମେ 50 ଜଣ ଯାତ୍ରୀ ପାଇଁ 10ଟା ଟେମ୍ପୁ କରାହେଲା। ସେ ଟେମ୍ପୁରେ ବସିକି ଆମେ ଏବେ ଗାୟତ୍ରୀ ତପୋଭୂମିକୁ ଯିବୁ। ସେଇଠି ଆମର ରୁମ୍ ଭଡ଼ା ହେଇଛି, ସେଇଠି ରହିବୁ, ସେଇଠି ଖାଇବା ପିଇବା ସବୁ, ତାପରେ ଦର୍ଶନ କରିବାକୁ ବାହାରିବୁ। ଗାଇସ୍, ଗାୟତ୍ରୀ ତପୋଭୂମିରେ, ମଥୁରାର ଗାୟତ୍ରୀ ତପୋଭୂମିରେ ଆମେ ପହଞ୍ଚିଗଲୁ। ଏବେ ଆମେ ଏଇଠି ଫ୍ରେଶ୍ ହେବୁ। 3ଟା ହେଇଛି। ଏବେ ଫ୍ରେଶ୍ ହେବୁ, ରୁମ୍କୁ ଯାଇକି ତାପରେ ଖାଇବାକୁ ବାହାରିବୁ। ଖାଇସାରିଲା ପରେ ଆଉ ଥରେ ଏଇଠି ଯେଉଁ ଯେଉଁ ମନ୍ଦିର ଅଛି ଆମେ ଦେଖିବାକୁ ବାହାରିବୁ ସମସ୍ତେ। ଏଇ ନମ୍ବରରେ ଆପଣମାନେ ବି କଣ୍ଟାକ୍ଟ କରିପାରିବେ, ରହିପାରିବେ ଯାଇକି। ବହୁତ ସୁବିଧା ଅଛି ଏଇଠି। ତପୋଭୂମିରେ ସବୁ ଜାଗାରେ ଗରମ ପାଣି ଭଲ ମିଳୁଛି। ଏଇଠି ଗରମ ପାଣି ଚାଲୁଅଛି, ଗରମ ପାଣି ମିଳିବ, ଗାଧେଇ ପାରିବେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ସେବା କରିପାରିବେ। ସେଠି ଯଜ୍ଞରେ ବସିପାରିବେ, ଯେକୌଣସି ପୂଜାବିଧି କରିପାରିବେ। ଏଇଠି ଭଲ ଅଛି ସୁବିଧା। ଏଇଠୁ 3ଟାରେ ଉଠିକିରି ପୂଜା ଆରମ୍ଭ ହୁଏ। ଏଇଠୁ ଏଇଠି ପୂଜା ଆରମ୍ଭ ହେବେ। ଯିଏ ବି ସେଇଠି ଭାଗ ନେଇପାରିବେ ଆଉ ପିତୃକୁ ପିଣ୍ଡ ବି ଦେଇପାରିବେ ଆଉ ଯଜ୍ଞରେ ବି ବସିପାରିବେ, ଭାଗ ନେଇପାରିବେ। ପୂଜା ବିଧି କରିବାକୁ ଯାହାର ଇଚ୍ଛା ବସିପାରିବେ, ସେମିତି କିଛି ବାଧ୍ୟ ନାହିଁ କି ଜଣକୁ କେବେ ମନା ବି ନାହିଁ। ଏଠି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, କାହିଁକି ନା ଏ ଜାଗାଟା ଗୋଟେ ଏମିତି ଭଗବାନଙ୍କ ଜାଗା ତ ସବୁଠି ଶାନ୍ତି ଲାଗେ, କିନ୍ତୁ ଏ ଜାଗାଟା ଏତେ ଗୋଟେ ଏତେ ଲୋକ ଭିତରେ ବି ଖାଇବା ପିଇବା ସବୁ ସୁବିଧା ଫ୍ୟାସିଲିଟି ଅଛି, ଶାନ୍ତି ଲାଗୁଛି। ମୋ ଲୋକମାନେ ବି ବହୁତ ଭଲ, ସ୍ନେହ ଆଦର ଭଲ ପାଇବା ଅଛି। ମଣିଷକୁ ମଣିଷ ଯେମିତି ଭାବେ ମଣିଷରୁ ମଣିଷ ପଣିଆ ଦେଖେଇବା କଥା ସେଇଠି ଏଇଠି ଅଛି। ଆଉ ବହୁତ ଖୁସି ଲାଗିଲା ଏଇଠି ବୁଲିକିରି ଆମକୁ। ତାପରେ ଆମେ ଲାଷ୍ଟରେ ଆସିଲୁ, ବୁଲି ବୁଲି ଥକି ଯାଇଥିଲୁ, ଏଇଠି ବସିଲୁ ସବୁ। ବସିଲା ପରେ ଆମେ ଏଇଠି ଗୋଟେ ଫଟୋ ଉଠେଇଲୁ, ଗ୍ରୁପ୍ ଫଟୋ। ଦେଖନ୍ତୁ, ସେ ମଝିରେ ମୁଁ ଅଛି। ତ ଏଇଟା ଭୋଜନାଳୟ, ଯିଏ ବି ଯାଇକି ଖାଇପାରିବେ ଏଇଠି। ଆଉ ସକାଳ 11ଟାରୁ ଘଣ୍ଟେ ଭିତରେ ଏଇଠି ଖାଇବା ମିଳିବ, ତାପରେ ସନ୍ଧ୍ୟା 6ରୁ 8ଟା ଭିତରେ ମିଳିବ, ତାପରେ ବନ୍ଦ। ଆଉ ରୁଟି ମିଳିବ, ତରକାରୀ 2ଟା ପ୍ରକାର ଆଇଟମ୍ ମିଳିବ, ଡାଲି ମିଳିବ, ଭାତ ମିଳିବ। ଆଉ ଯେକୌଣସି ପ୍ରକାର ଯେତେଟା ରୁଟି ଖାଇପାରିବ, ଯେତିକି ଭାତ ଖାଇପାରିବ ଏଇଠି ଦେବେ, ସେଇଟା ନିଜର ଇଚ୍ଛା, ଏଇଠି କାହାକୁ ମନା ନାହିଁ, ଯିଏ ଯେମିତି ଖାଇପାରିବ। କିନ୍ତୁ ଖୁସି ଲାଗୁଛି। ଆଉ ଟ୍ରେ ଆଉ ଗିଲାସ ଏସବୁ ଧୋଇକି ରଖା ହେଇଥିବ, ନିଜ ଇଚ୍ଛାରେ ନିଜେ ନେଇକି ଧୋଇକି ଖାଇବେ, ଆଉ ଥରେ ନେଇକି ଧୋଇକି ରଖିବେ। ସେଇଟା ସମସ୍ତେ ସେମିତି ସେ ଟାଇପ୍ ଖାଉଛନ୍ତି। ଆଉ ଶାନ୍ତି ଅଛି, ପୁରା କ୍ଲିନ୍ ଅଛି, ଏତେ ସଫା ସୁତୁରା ହେଇକି ଭଲ ଲାଗୁଛି ବୋଲେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ତୃପ୍ତି ଲାଗୁଛି। ଗାଇଜ, ଏଇଟା ମଥୁରାର ଗାୟତ୍ରୀ ତପୋଭୂମିର ଭୋଜନାଳୟ।
ଆମେ ଏଇଠି ଖାଇଲୁ ଏବେ, ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା। ଶାନ୍ତିରେ ଟିକେ ଖାଇଲୁ ଆମେ ତ 3 ଦିନ ହେଲା ଟିକେ ଖାଇ ଖାଇ ବିରକ୍ତି ଲାଗିଲା। ଆଉ ଏବେ ଯିବୁ, ଯୋଉଠି ରହିବୁ ଆମେ ଆଜି, ସେଇଠିକି ଯିବୁ, ପଳେଇବୁ। ସେଇଠି ଗଲେ ଭିତରେ ଆପଣମାନଙ୍କୁ ଦେଖିବୁ।
ସେଇଠି ଭୋଜନ କରି ସାରିବା ପରେ ଆମେ ଏଇଠି ଆଉଥରେ ପୁଣି ଟେମ୍ପୁ କଲୁ। ଆଉଥରେ 8ଟା ଟେମ୍ପୁ ହେଲା। ଟେମ୍ପୁରେ ଆମେ ଯାଉଛୁ ସବୁ କୃଷ୍ଣ ଜନ୍ମ ଦେଖିବାକୁ, ତାଙ୍କ ସ୍ଥାନ ଆରମ୍ଭ ଆମର ଏଇଠି।
दो पहिया चलाते समय हेलमेट अनिवार्य रूप से लगाएं। दो पहिया वाहन चालक तीन सवारी ना बिठाएं। रॉन्ग साइड वाहन ना चलाएं। सही दिशा का उपयोग करें।
ଦେଖନ୍ତୁ ଗାଇସ୍, ଆଉ କୃଷ୍ଣ ଜନ୍ମଭୂମିରେ ଆମେ ଯାଇଥିଲୁ, ହେଲେ ସେଇଠି ଭିତରକୁ ମୋବାଇଲ ଛାଡ଼ୁନଥିଲେ, ସେଇଥିପାଇଁ ମୁଁ ଭିତର କିଛି ରହସ୍ୟ ଦେଖେଇ ପାରିଲିନି। ଆଉ ଭିତରେ କୃଷ୍ଣ ଭଗବାନଙ୍କର ଯେତିକି ଲୀଳା ସେଇଠି ସବୁ କିଛି ତାଙ୍କର ଥିଲା, ଦେଖିବାକୁ ବହୁତ ଭଲ ଲାଗିଲା। ଗର୍ଭସ୍ଥାନ ଆଉ ତାଙ୍କର ବନ୍ଦିଶାଳା, କାରାଗାର ଆଉ ତାଙ୍କର ଯେତିକି ଲୀଳା କରିଥିଲେ ସବୁ କିଛି ଅଛି। ସେ ଭିତରେ ଗୋଟେ ବଡ଼ ଗୁମ୍ଫା ଅଛି, 10 ଟଙ୍କା ଟିକେଟ୍ ଜଣକୁ। ସେ ଗୁମ୍ଫା ଭିତରେ ପଶିଲେ ସବୁ ଆରମ୍ଭରୁ ଶେଷ ସବୁ ବିଷୟକୁ ନେଇକି ସେ ଭିତରେ ଲୀଳା ରଚିଛନ୍ତି, ସେ ଭିତରେ ଦେଖେଇଛନ୍ତି। ଆଉ ସବୁ ବୁଝିପାରିବେ, ଦେଖିପାରିବେ, ପୁରା କ୍ଲିୟରଲି ଜଣାପଡ଼ୁଛି, ବୁଝିପାରିବେ ମଣିଷ। ବହୁତ ଖୁସି ଲାଗିଲା ସେ ସ୍ଥାନକୁ ଯାଇକି, କିନ୍ତୁ ମୋବାଇଲଟା ନେଇଥିଲେ ଟିକେ ଭଲ ହେଇଥାନ୍ତା। ମୋବାଇଲ ଛାଡ଼ିଲେନି ତ ଆଉ କ'ଣ କରିବା, ସେ ଭିତର କିଛି ଦେଖେଇ ଆମେ ସିନା ଦେଖିଲୁ, ଦେଖେଇ ହେବୁନି କିଛି।
ବନ୍ଧୁମାନେ, ଆମେ ଆସିଥିଲୁ ମଥୁରା ମଥୁରା କୃଷ୍ଣ ଜନ୍ମଭୂମି, ବର୍ତ୍ତମାନ ଦର୍ଶନ କଲୁ। ଏବେ ଆମେ ଯିବୁ ଆଶ୍ରମକୁ। ରାଧେ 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 ରାଧେ।
କିନ୍ତୁ ଆମେ କୃଷ୍ଣ ଜନ୍ମସ୍ଥାନ ଦେଖିକି ଆସିଲା ପରେ ଆମେ ଏଇଠି ଆଉଥରେ 7ଟାରେ ପହଞ୍ଚିଲୁ ଖାଇବାକୁ। 7ଟାରୁ ଏଇଠି ଖାଇକି ଦେଖନ୍ତୁ କେତେ ଲୋକ, ପୁରା ଭିଡ଼। ଏବେ ଏଇଠି ଖାଇବା କିନ୍ତୁ ଠିକ୍ରେ ମିଳିବ, ଯିଏ ଯାହା ଖାଇବେ। କେତେ ଭିଡ଼ ହେଲେ ମଧ୍ୟ ଖାଇବା କିଛି ଏପଟ ସେପଟ ନାହିଁ। ଆଉ କ୍ଲିନ୍ ଦେଖନ୍ତୁ, ପୁରା ସଫା।
ତଳେ, ବାହାରେ, ଉପରେ, ଟେବୁଲରେ ସବୁରେ କ୍ଲିନ୍ ପୁରା। ଆଉ ଯିଏ ଯାହା ଖାଇପାରିବ, ଯିଏ ଯେମିତି ଖାଇପାରିବ, କିଛି ତା ଇଏ ନାହିଁ। କଣ୍ଟିକି ଦିଆ ଦବାର ଏ ଜାଗାରେ ନାହିଁ। ଭଗବାନଙ୍କ ପ୍ରସାଦ ସମସ୍ତେ ଖାଇପାରିବେ ଭଲରେ ଖୁସିରେ। ଆଉ ଚଲା ବି ମିଳୁଛି। ଚଲା ଗ୍ଲାସ୍ ଯେଉଁ ଥିବ, ଚଲା ବି ଦେଉଛନ୍ତି ଖାଇବାକୁ।
ଆଜି ଗାୟତ୍ରୀ ତପପୀଠରେ ପ୍ରସାଦ ସେବନ କରୁଛୁ।
ଦିନକୁ ହଜାର ହଜାର ଲୋକ।
ଦିନକୁ ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି।
କଣ କଣ ଖାଇବା ହେଇଛି?
ଅନ୍ନ, ତରକାରୀ।
ଅନ୍ନ ହେଇଛି, ରୁଟି ହେଇଛି, ତରକାରୀ ହେଇଛି, ଡାଲ ଫ୍ରାଏ ହେଇଛି।
ମାମା କୁହ।
ରାଧେ ରାଧେ। ଆମେ ବର୍ତ୍ତମାନ ଏବେ କୃଷ୍ଣ ଜନ୍ମଭୂମି ଦର୍ଶନ କଲୁ। ତପଭୂମିର ଗୋଶାଳା ଦର୍ଶନ କରି ବର୍ତ୍ତମାନ ପହଞ୍ଚିଲୁ ଗାୟତ୍ରୀ ପୀଠରେ। ଅଛି, ଆର ନିୟମ ଅଛି, ଠିକ 9ଟା ଭିତରେ ବନ୍ଦ ହେଇଯିବ। ତେଣୁ ଆମେ ତୁରନ୍ତ ଏବେ ଭୋଜନ କରୁଛୁ। ଲାଇନ୍ ଲାଗିଛନ୍ତି। ଆମର ବର୍ତ୍ତମାନ 50 ଲୋକରୁ ପ୍ରାୟ ଭୋଜନ କଲେଣି, ଆଉ 10 8 ଲୋକ ଥିବେ ଭୋଜନ କରିବା ପାଇଁ। ଏ ଭୋଜନ ଆମକୁ ରୁମ୍ ଦେଇଛନ୍ତି। ବହୁତ ଖୁସି। ସ୍ୱତନ୍ତ୍ର ଆମ ପାଇଁ ଗଦି, ନାନା ପ୍ରକାର ବିଛଣା ବ୍ୟବସ୍ଥା ଅଛି। ଆମେ ସମସ୍ତେ ଆମକୁ ଗୋଟେ ବେଡ୍ ଦେଇଛନ୍ତି। ନିୟମ ଅଛି, ଆପଣମାନେ ବେଡ୍ ପିନ୍ଧିକିରି ଏଠି ପାସ୍ ନେଇକି ଆପଣମାନେ ସବୁ ଆଇପାରିବେ। ଏଇ ଜାଗାରେ ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ଆମେ ସ୍ୱତନ୍ତ୍ର ବେଡ୍ କରୁଛୁ। ଏବେ ଆମେ ସବୁ ଦର୍ଶନ ଆଜି 2 ଦିନ ରହିବୁ। କାଲି ସକାଳୁ ଆମର ଆଉ ଗୋଟେ ଜାଗା ଦର୍ଶନ କରି ଆମେ ବୃନ୍ଦାବନ ପ୍ରତ୍ୟାବର୍ତ୍ତନ କରୁ। ବୃନ୍ଦାବନ ବି ଆମେ ରୁମ୍ ନିଆଯାଇଛି। 2 ଦିନ ଆମେ ବୃନ୍ଦାବନରେ। କାଲିକି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଜୟ ରାଧେ ରାଧେ।
ଜୟ ରାଧେ ରାଧେ।
ମହାପ୍ରଭୁଙ୍କ ପ୍ରସାଦ କିଣିକି ଆମେ ଧରିକି ବସିଛୁ। ଗାୟତ୍ରୀ ପୀଠକୁ ଆମେ ଆସିଥିଲୁ ମଥୁରାରେ। ଦେଖନ୍ତୁ, ଏବେ ଖାଇଲୁ ଏଇଠି। ମିଳୁଛି କେମିତି ରୁଟି ଗୋଟେ, ଭାତ, ଡାଲି ଆଉ ତରକାରୀ। ଆପଣମାନେ ବି ଆସିକି ଫ୍ରିରେ ଖାଇପାରିବେ, ରହିପାରିବେ। ଦେଖନ୍ତୁ, ଆଉ ଏ କାର୍ଡ଼ଟା ଦେଖେଇଲେ ଆଉ ଆପଣ ଭିତରକୁ ଛାଡ଼ିବେ, ନହେଲେ ଛାଡ଼ିବେନି।
ଏମିତି ବେର୍ଜ ବନେଇବା।
ଯେତେବେଳେ ରୁମ୍ କାଢ଼ିକି ରହିବେ।
ଏବେ କିଏ ବି ଜଣେ ବି ନାହାନ୍ତି ଲୋକ, କାହିଁକି ନା ଏଇଠି 8ଟା ପରେ ପୁରା ବନ୍ଦ, ପୁରା ମଜା ଧୁଆ ସଫାସୁତୁରା ସବୁ ହେଇକି ପୁରା ବନ୍ଦ କରିଦେବେ, ଗେଟ୍ ବନ୍ଦ ପୁରା। ଆଉ 8ଟା ପରେ ମିଳିବନି ଏଇଠି ଖାଇବା। 8ଟା ଭିତରେ ଯାହା, 7ଟାରୁ 8ଟା ଘଣ୍ଟାଟି ଏଇଠି ଦିଆହେବ। ଆଉ ଦେଖନ୍ତୁ, ଏବେ କିଏ ବି ନାହାନ୍ତି। ଆମେ ଏବେ ଭୋଜନ କରିକି ପୁରା ରୁମ୍କୁ ପଳେଇବୁ, ରେଷ୍ଟ ନେବୁ। ପୁଣି ଆଉ ଥରେ 3ଟାରେ 4ଟାରେ ଉଠିଲେ ପୁଣି ଆଉ ଥରେ ଯଜ୍ଞରେ ଟିକେ ଭାଗ ନେବୁ, ତାଙ୍କର ପୂଜାରେ ଟିକେ ବସିବୁ, ଗାୟତ୍ରୀ ମନ୍ତ୍ର ଜପିବୁ। ତାପରେ ଆଉ ଥରେ ପୁଣି 7ଟା ହେଲେ ଆମେ ଆଉ ଥରେ ବୁଲିବାକୁ ଅନ୍ୟ ଜାଗାକୁ ବାହାରିବୁ। ଗାୟତ୍ରୀ ତପୋଭୂମିରୁ ଆମେ ଏଇଠି ଗୋଶାଳା ଅଛି, ଗୋଶାଳା ଦେଖିବାକୁ ଯିବୁ। ଗୋଶାଳା ଦେଖିବୁ, ତାପରେ ବୃନ୍ଦାବନ ବାହାରିବୁ। ବୃନ୍ଦାବନରେ କୋଉଠି କୋଉଠି ବୁଲିଲି, କ'ଣ କଲି, କୋଉଠି ଖାଇଲି, କୋଉଠି ରହିଲି, ସେଇଟା ବି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି।